କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ବି ପ୍ରବଳ ବର୍ଷା ଜାରି ରହିଛି। ଫଳରେ କୋଟଗଡ଼ଠାରୁ ଶ୍ରୀରାମପୁର ଓ ସୁବର୍ଣ୍ଣଗିରିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଧୋଇଯାଇଛି। ରାସ୍ତା ଭାସିଯିବା ଯୋଗୁଁ ଯାତାୟାତ ବନ୍ଦ ରହିଛି। ଏପରିକି କିଛି ଗାଡ଼ି ମଧ୍ୟ ସେଠାରେ ପାଣିରେ ଭାସି ରହିଛି। ଜେସିବି ଦ୍ୱାରା ଗାଡ଼ି ଉଦ୍ଧାର କରାଯାଇଛି। ସେପଟେ ନିମ୍ନମାନର କାମ ଯୋଗୁଁ ପିଡବ୍ଲ୍ୟୁଡି ଓ ଆରଜେଡି ଦ୍ୱାରା ନିର୍ମିତ ରାସ୍ତା ଭୁଶୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ତୁମୁଡ଼ିବନ୍ଧ ରାମପୁର 59 ନମ୍ବର ଜାତୀୟ ରାଜପଥରେ ପାଣି ଜାମି ରହିଥିବା ଯୋଗୁଁ ଯାତାୟାତ ବନ୍ଦ ରହିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଲଗାଣ ବର୍ଷାର ଏ ହେଉଛି ଚିତ୍ର, ଯେଉଁଭଳି ଭାବେ ବର୍ଷା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି ଏବଂ ଗାଡ଼ି ମଧ୍ୟ ଅଟକି ରହିଛି, ଯେହେତୁ ମଝିରେ ଠିକ ରାସ୍ତାରେ କାଦୁଅ ଧସି ଯାଇଛି ବା ରାସ୍ତା ଧୋଇ ଯାଇଛି, ଘାଇ ସୃଷ୍ଟି ହୋଇଛି। ଏହାଦ୍ୱାରା ରାସ୍ତା କେଉଁଭଳି ଭାବେ ରାସ୍ତା ମଝିରେ ଗାଡ଼ି ଅଟକି ରହିଛି, ବସ୍ ମଧ୍ୟ ଅଟକି ରହିଛି। ଯେହେତୁ ଯାତାୟାତ ରାସ୍ତାଟି ରହିଥିଲା ମୁଖ୍ୟ ରାସ୍ତା, ଘାଇ ସୃଷ୍ଟି ହୋଇଛି, ମାଟି ଧସିଯିବା ଫଳରେ ଏକ ପ୍ରକାର ଘାଇ ସୃଷ୍ଟି ହୋଇଛି ଏବଂ ଜେସିବି ଦ୍ୱାରା ବର୍ତ୍ତମାନ ଗାଡ଼ିଟିକୁ ନିଆଯିବାକୁ ଚେଷ୍ଟା କରାଯାଉଛି ଘଟଣାସ୍ଥଳରୁ। କିଭଳି ଭାବେ ଗାଡ଼ିଟିକୁ ସୁରକ୍ଷିତ ଭାବେ ସେଠାରୁ କଢ଼ାଯାଇ ପାରିବ ସେ ନେଇ ଜେସିବି ଦ୍ୱାରା ଚେଷ୍ଟା ଚଳାଯାଇଛି। ଆପଣ ଦେଖୁଛନ୍ତି ଯେଭଳି ଦୃଶ୍ୟ, କିଭଳି ଭାବେ ବର୍ଷା ଜଳ, ଲଗାଣ ବର୍ଷା ଜଳ ଏଭଳି ଚିତ୍ର ସୃଷ୍ଟି କରିଛି ଏବଂ ରାସ୍ତା ମଝିରେ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଗୋଟେ ଗାଡ଼ି, ଏକ 407 ଗାଡ଼ି ବୁଡ଼ି ରହିଛି ଆପଣ ଦେଖୁଛନ୍ତି। ଆଉ ରାସ୍ତାର ଦୁଇ ସାଇଡ୍ରେ ପାଣି ପ୍ରବାହିତ ହେଉଛି। ଆପଣ ଦେଖୁଛନ୍ତି ଚିତ୍ର, ଟାଟା ମ୍ୟାଜିକ୍ ଗାଡ଼ିଟି ବୁଡ଼ି ରହିଛି ବର୍ଷା ଜଳରେ, ଯେହେତୁ ଘାଇ ସୃଷ୍ଟି ହୋଇଛି ଏବଂ ଏହା ଭିତରେ ଗାଡ଼ିଟି ଫସି ଯାଇଛି। ବସ୍ ମଧ୍ୟ ଏପଟେ ଅଟକି ରହିଛି। କିଭଳି ଜେସିବି ଦ୍ୱାରା ଗାଡ଼ିଟିକୁ ଘଟଣାସ୍ଥଳରୁ କଢ଼ାଯାଉଛି। ମଝି ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କୁହାଯାଉଛି।